ଆରେ ବାଜା, ବାଜା ବନ୍ଦ କର ରେ। କଣ ହେଲା ପଚାରୁଛୁ? ଆରେ କି ବାଜା ବଜାଉଛ ବେ ସବୁ ବେତାଳ? ଆରେ ବେତାଳ ବାଜା ବଜେଇଲେ ଏଇଟା ଯେ ଅଶୁଭ, ଏ କଥା କଣ ତମମାନଙ୍କୁ ଜଣା ନାହିଁ?
ଭୁଲ ହେଇଗଲା ବାବୁ, ଏଥର ଠିକରେ ବାଜିବ।
ଆରେ ଘରେ ବନ୍ଧୁ ବାନ୍ଧବ ସମସ୍ତେ ବିରକ୍ତ ହଉଛନ୍ତି। ବେତାଳ ବାଜା ଶୁଭିଲେ କୁଆଡ଼େ ଆୟୁଷ କମିଯାଏ, ଏ କଥା କଣ ତମମାନଙ୍କୁ ମତେ ବୁଝେଇବାକୁ ପଡିବ? ଆରେ ଅଜିଆ, ତୋ ପାଖରେ ଯଦି ଭଲ ଢୋଲିଆ ନଥିଲା ତାହେଲେ ଆଡଭାନ୍ସଟା ଧରୁଥିଲୁ କାହିଁକି? ଯାହା ଘରେ ମତେ ତୁ ମନା କରିଦେଇ ପାରିଥାନ୍ତୁ।
ନାଇଁ ବାବୁ, ଆଉ ଭୁଲ ହବନି, ଏଥର ଠିକରେ ବାଜିବ, ସବୁ ତାଳରେ ବାଜିବ।
ଆଉ ତାଳଟା ବେତାଳ ହୁଏ। ଏ କଥା ଭୁଲି ଯାଉଛୁ ଯେ ମୁଁ ମାନ ଗୋବିନ୍ଦ, ମାନିଲେ ଗୋବିନ୍ଦ, ନ ମାନିଲେ ମନ୍ଦ। ଆଡଭାନ୍ସ ବାବଦକୁ ଯାହା ନେଇଛୁ ନେଇଛୁ, ଆଉ ଗୋଟେ ଟଙ୍କା ବି ମିଳିବନି।
ଆରେ ଏ ସଙ୍ଗାତ, ଆରେ ତୋର କଣ ହେଇଛି? ଆରେ ଏତେ ଥର କହିଲା ପରେ ବି ତୁ ତାଳରେ ବଜାଇ ପାରୁନୁ କାହିଁକି?
ଏ ସଙ୍ଗାତ, କେମିତି ବଜେଇବି ତୁ କହୁନୁ? ସାନ ଭାଇଟାର ବାହାଘର, ଆମେ ହଉଛେ ବାଜାବାଲା, ଏକଥା ଥରେ ଚିନ୍ତା କଲୁ। ଏ ସଙ୍ଗାତ, ତୁ ଯଦି ଏଇ ବାହାଘରଟା ମୋ ସାନ ଭାଇର ବାହାଘର କଲ ବୋଲି କହିଥାନ୍ତୁ, ମୁଁ ଏଠିକି ଜମାରୁ ଆସିନଥାନ୍ତି। ତୁ କଣ ଏଇ କଥା ଆଗରୁ ଜାଣିନଥିଲୁ?
ଜାଣିଥିଲି।
ଜାଣିଥିଲୁ ଯଦି ମତେ କାହିଁକି କହିଲୁନୁ? ସତ କହୁଛି ରେ ସଙ୍ଗାତ, ତୁ ଯଦି ମତେ କହିଥାନ୍ତୁ ନା, ମୁଁ ଏଠିକି ଜମାରୁ ବାଜା ବଜାଇବାକୁ ଆସିନଥାନ୍ତି।
ଆରେ ଆସିନଥିଲେ ତୋ ଭାଇର ବାହାଘରଟା ଦେଖିଥାନ୍ତୁ କେମିତି? ଆରେ ଏ ସଙ୍ଗାତ, ଆରେ ଦେଖ ରେ, ତୁ ଦେଖ ଆମ ରଜତଟା କେମିତି ବର ବେଶରେ ସିଂହାସନ ଉପରେ ବସିଛି।
ଏ ସଙ୍ଗାତ, ତା ଚାରିପାଖରେ ଶହ ଶହ ଲୋକ ବସିଛନ୍ତି, ସମସ୍ତଙ୍କର ଫଟୋ ଉଠା ହଉଛି, ମୋର ବି ଫଟୋ ଉଠିଥାନ୍ତା। କନ୍ୟା ଘର ତରଫରୁ ଶହ ଶହ ଲୋକ ଅଛନ୍ତି, ହେଲେ ବର ଘର ତରଫରୁ କେହି ନାହାନ୍ତି ରେ। ମୋ ରଜତଟା ଏକା ବସିଛି।
ସିଏ ତା ଦୂରରୁ ଏକା ବସିଛି।
ଏ ସଙ୍ଗାତ, ଇଚ୍ଛା ହଉଛି ତା ପାଖକୁ ଦୌଡ଼ି ଯାଆନ୍ତି, ତାକୁ ଟିକେ କୁଣ୍ଢେଇ ପକାନ୍ତି ଆଉ ସମସ୍ତଙ୍କୁ କହନ୍ତି, ଏଇ ରଜତଟା ହଉଛି ମୋ ଭାଇ। ସିଏ ଏକା ନୁହଁ, ତା ପାଖରେ ତା ଭାଇ ଶଙ୍କର ନାୟକ ଅଛି।
ବେଜିତ କରିଥାନ୍ତେ ତତେ। ଆରେ ଅନ୍ୟ କେହି କହିବା ଆଗରୁ ତୋ ଭାଇଟା କହିଥାନ୍ତା ତୁ ତା ଭାଇ ନୁହଁ। ଢୋଲିଆ ଶଙ୍କର ନାୟକ ମୁଁ ଚିହ୍ନିନି କି ଜାଣିନି। ତାପରେ ସବୁ କଣ ଭଲ ହେଇଥାନ୍ତା?
ଏ ସଙ୍ଗାତ, ଏସବୁ କେମିତି ହେଲା ରେ? ଏଥିରେ ମୋର ଭୁଲ କଣ?
ତୋ ମୁଣ୍ଡରୁ ଭୂତଟା ଏଯାଏ ଓହ୍ଲେଇନି। ଆରେ ତୁ କଣ ଭାବୁଛୁ ତୁ ଏଠି ତୋ ଭାଇର ବାହାଘରକୁ ଆସିଛୁ? ନାଇଁ ରେ, ତୁ ଢୋଲ ବଜାଇବାକୁ ଢୋଲିଆ ହେଇ ଆସିଛୁ। ଆରେ ସେଥିପାଇଁ ଢୋଲର ମାଡ଼ ଗୁଡାକ ତାଳ ଧରୁନି।
ମତେ ଲାଗୁଛି ମୁଁ ଆଉ ବଜେଇ ପାରିବିନି ରେ ସଙ୍ଗାତ। ମନ ସ୍ଥିର ହେଲେ ସିନା ହାତ ବୋଲ ମାନେ, ହାତ ବୋଲ ମାନିଲେ ବାଜାଟା ତାଳରେ ବାଜେ। ମତେ ଲାଗୁଛି ମୁଁ ଆଉ ପାରିବିନି।
ତୁ ପାରିବୁ, ତୁ ଅଲବତ ପାରିବୁ। ଆରେ ତୁ ରାମା ଦାମା ସାମାନ ନୁହଁ ରେ, ତୁ ହଉଛୁ ପୁରସ୍କାର ପ୍ରାପ୍ତ ଢୋଲ ବାଦକ ଶଙ୍କର ନାୟକ। ଆରେ ତୁ ଖାଲି ଭୁଲି ଯା ଏଠି ତୋ ଭାଇର ବାହାଘର ହଉଛି। ତୁ ପାସୋରି ଦେ ତୁ ହଉଛୁ ବଡ଼ ଭାଇ ବୋଲି। କିନ୍ତୁ ମନେ ରଖ, ଟଙ୍କା ନେଇ ପରିବାର ପୋଷିବା ପାଇଁ ତୁ ଆସିଥିବା ଗୋଟେ ଢୋଲିଆ। ଆଉ କଣ ଚିନ୍ତା କରୁଛୁ? ଆରେ, ତୋ ଭାଇଟା ଯେତେବେଳେ ପର ହେଇଗଲା, ତୋ ଭାଇକୁ ତୁ ମଣିଷ କରିବା ପାଇଁ ଲୁହ ଲୋକ ଏକାଠି କରିଦେଲୁ। ଆରେ, ସିଏ ଯେତେବେଳେ ତୋର ପର ହେଇଗଲା, ତାହାର ହବୁ କଣ? ଯୋଉ ଢୋଲିଆ, ଯୋଉ ଢୋଲଟା ତୋତେ ଆଜକୁ 25 ବର୍ଷ ଧରି ଆହାର ଯୋଗେଇ ଆସିଛି, ତୁ ତାହାର ହବୁ ନା ଏ ଢୋଲିଆର ହବୁ? କହ ସଙ୍ଗାତ, ଆରେ କହ। ଯେତେବେଳେ ତୋତେ ପର କରିଦେଲା, କିନ୍ତୁ ଢୋଲ, ଏ ଢୋଲ ତୋତେ ଆଗକୁ ଆହାର ଦେବ। କହ, କହ ରେ ସଙ୍ଗାତ, ତୁ କାହାର ହବୁ? କହ, ତୁ କାହାର ହବୁ? କହ। ଆରେ, କଣ ଚିନ୍ତା କରୁଛୁ? କଣ ଚିନ୍ତା କରୁଛୁ? ଦେଖାଇ ଦେ, ଦେଖାଇ ଦେ ତୋ ଢୋଲିଆ ହାତର କମାଲ। ଏ ବଜାରେ ସଙ୍ଗାତ, ବଜା, ବଜାରେ ସଙ୍ଗାତ, ବଜା, ଆରେ ବଜା। ଏ ସଙ୍ଗାତ, ଆରେ ତୋର କଣ ହେଲା? ତୋର କଣ ହେଲା?
ସଙ୍ଗାତ, ଆରେ ଭାବିଥିଲି ଭାଇଟାର ବାହାଘର, ପାଖରେ ଦେଖିଲେ ନିଶ୍ଚୟ ଡାକିବ, ଖୁଆଇବ ପିଆଇବ, ସେଇଥିପାଇଁ ଖାଲି ପେଟରେ ଚାଲି ଆସିଥିଲି। ମୁଣ୍ଡଟା ଟିକେ ବୁଲେଇ ନେଇଗଲା।
ଆରେ ସଙ୍ଗାତ, ଆରେ ତୁ କଣ ଜାଣିନୁ ବାହାଘରରେ ଢୋଲିଆ ମାନେ ସମସ୍ତେ ପଛରେ ପାଆନ୍ତି ବୋଲି? ଆରେ, ସେଇଟା ପୁଣି ଖାଇବା ବଳିଲେ।
ଏଇ ଏଇ ନିଅ, ମୁଁ ଖାଇବା ନେଇ ଆସିଛି।
ତୁ ଏଠି କେମିତି ଆସିଲୁ?
ମୁଁ ଆସିଛି ମୋ ବଡ ପୁଅ ରଜତର ବରବେଶ ଦେଖିବା ପାଇଁ।
ତୁ କେମିତି ଜାଣିଲୁ ଆମ ରଜତ ଏଇଠି ବାହା ହଉଛି ବୋଲିକି?
କେମିତି ଜାଣିଲି ମାନେ? ଆରେ, ବାହାଘର କାର୍ଡରୁ। ସେଦିନ ରଜତର ବାହାଘର କାର୍ଡଟା ଆମ ଘରେ ପଡିଯାଇଥିଲା, ମୁଁ ସେଇଥିରୁ ଜାଣିଲି ଏଇଠି ବାହାଘର ହଉଛି ବୋଲି। ଆଉ ଏଠିକି ଆସିକି ଯେତେବେଳେ ମୁଁ ତମକୁ ଦେଖିଲି, ଭାବିଲି ତମେ ଏକା ଚାଲା, ମତେ ନ ଜଣେଇ ଏକୁଟିଆ ଚାଲି ଆସିଛ ଭାଇର ବରବେଶ ଦେଖିବା ପାଇଁ।
ମୁଁ କଣ ଜାଣିଥିଲି କି? ଏଇ ସଙ୍ଗାତ ଜାଣିଥିଲା। ସେ କଣ ମତେ କହିଥିଲା? ପଚାରୁନୁ ଦେଖିବୁ।
ହଉ ହେଲା, ତମେ ଛାଡ଼ ସେ କଥା, ଚାଲିଲ କଣ ଖାଇଦବ। ଏଇଠି ବୁଝିଲ କେତେ କଣ ରୋଷେଇ ହଉଛି, କେତେ ଲୋକ କେତେ କଣ ଖାଇଯାଉଛନ୍ତି। ହଁ, ଏ କହିବି, ଏ ହଉଛି କଣ କୁକୁଡ଼ା ମାଂସ, ଖାସି ମାଂସ, ଛେନା ତରକାରୀ, ଛତୁ ତରକାରୀ, ଏମିତି କେତେ କଣ ହଉଛି ନା।
ଏ ସଙ୍ଗାତ, ମତେ ବି ଭୋକ ହେଲାଣି। ନାଇଁ ନାଇଁ ନାଇଁ, ତମେ ସଙ୍ଗାତ ସବୁ ଖାଅ, ମୁଁ ଯାଉଛି କଣ ଦିଟା ଖାଇଦେଇକି ଆସିବି। ନାଇଁ ନାଇଁ ନାଇଁ, ଶୁଣ ଶୁଣ ଶୁଣ, ଆରେ ତମେ ଖା, ମୁଁ ଯାଉଛି। ଆରେ କିଛି ବ୍ୟସ୍ତ ହନା, ମତେ ଯାଉଛି।
ପଳେଇଲା ଆଉ। ହ୍ୟାଲୋ ସତିଆ, ବାବୁମାନଙ୍କ ଭିଡ଼ରେ ଲୁଚି ଲୁଚି ଯାଇ ଖାଇବା ଦେଇ ଆସିଛି।
ଏ ନାଇଁ ମ, ମୁଁ ଛିଡା ହେଇଥିଲି ଆଉ ମୋର ରଜତର ନଜରଟା ମୋ ଉପରେ ପଡିଗଲା। ପାଖକୁ ଟାଣି ଆସିଲା, କହିଲା, "ବୋଉ, ତୁ ଆସିଛୁ?" ମୁଁ କହିଲି, "ହଁ।" କହିଲା, "ଖାଇଲୁଣି?" ମୁଁ କହିଲି, "ନାଇଁ।" ଗୋଟାଏ ଲୋକଙ୍କ ପାଖକୁ ଡାକିଲା, କହିଲା, "ଇଏ ହଉଛି ମୋ ବୋଉ, ତାକୁ ଖାଇବାକୁ ଦବୁ।" ଏଇଠି ମୁଁ ଖାଇଲି ଆଉ ତମ ପାଇଁ ନେଇ ଆସିଛି। ଚାଲିଲ, ତମେ ସକାଳୁ କିଛି ଖାଇନ, ଖାଇଦବ, ତାପରେ ଯାଇକି ଯାହା।
ହଉ।
ଚାଲ।
ଭାଇ ରଜତ, ଯେତେ ଯାହାହେଲେ ସିଏ ମୋ ଭାଇ, ସିଏ ଅନ୍ୟମାନଙ୍କ ଭଳିଆ ନୁହଁ ମ। ବୁଝିଲୁ ସତ୍ୟା, କଣ୍ଟା କିଲୋ ଖୋଲି ସାରା ଏ ଟିକେ ଅଲଗା ଅଲଗା କରିକି ଆଣିଥାନ୍ତୁ। ପତ୍ର ସାରା ଖାଲି କଣ କଣ୍ଟା।
ମୁଁ ଯାହା ଯେମିତି ତମେ ଖାଇଦଉନ କହିଲେ କଣ?
ତମମାନଙ୍କୁ ଏତେ ମନା କଲା ପରେ ବି ତମେମାନେ ଏଠି କାହିଁକି ଆସିଛ? ତମେମାନେ କଣ ଚାହୁଁଛ ମତେ ଏଠି ସମସ୍ତେ ବେଜିତ କରନ୍ତୁ? ଆରେ, ଲୋକମାନେ ମତେ ଚିନ୍ତା କରନ୍ତୁ। ଚାଲିଯାଅ, ଚାଲିଯାଅ।
ଦେଖ ରଜତ, ତମ ଭାଇ।
ଖାଇବା କରି ଗାଡ଼ିରେ ପଠେଇ ଦେଇଥାନ୍ତି। ହେଲେ ଖାଇବାଟା ତମମାନଙ୍କ ପାଇଁ ଏତେ ବଡ଼ ହେଇଗଲା ଯେ ମୋ ପେଷ୍ଟିଜ୍ ବଡ଼ ହେଲାନି। ଖାଇବା ଦେଖୁଛ, ଖାଇବା। ଯେତେ ଶୀଘ୍ର ପାରୁଛ ଘର ଛାଡ଼ି ଚାଲିଯାଅ, ଚାଲିଯାଅ ଏଠାରୁ। ନହେଲେ ଭଗବାନ ଡାକି ଧକ୍କା ମାରି ବାହାର କରିଦେବି। ଚାଲିଯାଅ ଏଠାରୁ।
ସେମିତି କହନି ରେ। ସେମିତି କହିଲେ ଶ୍ୱଶୁର ଆମକୁ ଗୋଟେ ଟଙ୍କା ବି ଦବନି। ମୋ ଲାଗି ଆମ ପାର୍ଟିଟା ବଦନାମ ହେଇଯିବ। ଯଦି କେହି ପଇସା ନ ପାଇବେ, ଆମ ପାର୍ଟି ଲୋକମାନେ ସବୁ କଣ କହିବେ?
ଆମେ ତମେ କଣ କରିବାକୁ ଚାହୁଁଛ?
ନାଇଁ ନାଇଁ, ଆମେ ଢୋଲ ଯାତ୍ରୀରେ ଆସିନୁ ମ। ତମେ ଜମାରୁ ଡରନି। ତମ ପାଇଁ ଢୋଲ ବଜେଇବାକୁ ଆସିଛନ୍ତି ଆଉ ମୁଁ ଲାଇଟ୍ ବୁଝେଇକି। ଜମାରୁ ଚିନ୍ତା କରନି ତମେ। ଆମକୁ କେହି ଚିହ୍ନି ପାରିବେନି, କେହି ଜାଣିପାରିବେନି, ଆମକୁ କେହି ଚିହ୍ନି ପାରିବେନି।
ଆଉ ତମେ କେମିତି ଚିହ୍ନା ଦେଇଥାନ୍ତ? ଲୋକମାନଙ୍କ ଭିତରେ ପଶି ଯେତେବେଳେ ଖାଇବାଟା ନେଇ ଆସିଲଣି, ତମେ ଭାବୁଛ ତମମାନଙ୍କୁ କେହି ଦେଖିନଥିବେ, କେହି ଚିହ୍ନି ନଥିବେ?
ନାଇଁ ରେ ରଜ, ମୁଁ ଯାଇନଥିଲି ସେ ଭିତରକୁ। ଏଇ ତ ଭାଉଜ ହିଁ ଖାଇବା ନେଇ ଆସିଥିଲା। ଭୋକରେ ଉପାସରେ ଥିଲି ତ, ମୁଁ ସେଇଥିପାଇଁ ନେଇକି ଆସିଥିଲା ଆଉ।
ଛି ଛି ଛି, ତୁ ବି ଶେଷରେ ପ୍ରମାଣ କରିଦେଲୁ, ଭିକାରୀର ସ୍ତ୍ରୀ ଭିକାରୁଣୀ ହେଇପାରେ। ତମେମାନେ ଏମିତି ବେଶଭୂଷା ହେଇ ଯେତେବେଳେ ଖାଇବାଟା ଆଣି ସାରିଲଣି, ତମେ ଦରୱାନଟା ଧରିଥିଲେ ତମକୁ ପଚାରିଥାନ୍ତା, ତମେ ପୁଅ ପକ୍ଷର ନା ଝିଅ ପକ୍ଷର? ତମେ ଦିଜଣଙ୍କ ମୋ ନାଁ ନେଇଯାଇଥାନ୍ତ। ଓ ମାଇ ଗଡ୍! ଯେତେ ଶୀଘ୍ର ପାରୁଛ, ଯେତେ ଶୀଘ୍ର ପାରୁଛ ତମେ ଜାଗା ଛାଡ଼ିଯାଅ, ଚାଲିଯାଅ କହୁଛି। 10 ମିନିଟ୍ ସମୟ ଦେଲି, ଯଦି ନ ଯିବ, ଦରୱାନ ଡାକି ଗଳାରେ ଧକ୍କା ମାରି ବାହାର କରିଦେବେ। ଚାଲିଯାଅ କହୁଛି।
ଆରେ ସତ୍ୟା, ତୁ ମତେ ମିଛ କହିଲୁ ନା? ଆରେ ତୁ ଏଠିକି କାହିଁକି ଆସିଥିଲୁ? ତୁ କଣ ଜାଣିନୁ ଏଠି ମୋ ସାନ ଭାଇର ବାହାଘର ବୋଲି? ସତ କହ, ସତ କହ, ତୁ କାହିଁକି ଏଠିକି ଆସିଥିଲୁ? ତୋତେ ବାଡ଼େଇ ବାଡ଼େଇ ତୋ ପିଠିରୁ ଚୋପା ଝଡ଼େଇଦେବି। ସତ କହ, ସେ ଖାଇବା ଜାଗାକୁ ତୁ କାହିଁକି ଯାଇଥିଲୁ?
ମୁଁ ସେ ଖାଇବା ବାହାର ଅଳିଆ ଗଦାରୁ ଆଣିଲି। କେତେ ସମୟ ଅପେକ୍ଷା କଲି, କେହି ଡାକିଲେନି। ସକାଳୁ ଉପାସ, ଭୋକ ଜମା ସହି ହେଲାନି। ଦେଖିଲି, ଦେଖିଲି, ଲୋକମାନେ ଯେତିକି ଖାଇକି ଫୋପାଡ଼ି ଦେଇ ଯାଉଛନ୍ତି, ଜଣକ ଅଇଁଠାରେ ଆମ ଦି ଜଣଙ୍କ ପେଟ ପୁରିଯିବ। ଦିଟା ପତ୍ର ଉଠେଇ ଆଣିଲି। ଗୋଟାଏ ମୁଁ ଖାଇଲି, ଆଉ ଗୋଟେ।
ଆରେ ଶେଷରେ ତୁ ମତେ ଅଇଁଠା ଖୁଆଇ ଦେଲୁ।
ଏଇ ଆମ ଭବିଷ୍ୟତର ଆଶା ଭଳି ଏଇ ରଜତ ନା? ଏ ମଣିଷ ବଦଳି ଯାଆନ୍ତି ବୋଲି ମୁଁ ଶୁଣିଥିଲି, ହେଲେ ଏମିତି ଭାବରେ ବଦଳି ଯାଆନ୍ତି ମୁଁ କେବେ ବି ସ୍ୱପ୍ନରେ ଭାବି ନଥିଲି, କେବେ ବି ଭାବି ନଥିଲି।
ଏଇ ଟୋକାଟାକୁ ଡାକ୍ତର କରି କରି ମୋ ସାନ ଭାଇ ଭଉଣୀ ଦି ଜଣଙ୍କର ପାଠ ପଢା ବନ୍ଦ କରିଦେଲି। ଏଇ ଟୋକାଟାକୁ ଯେତେବେଳେ ମୁଁ କାନ୍ଧରେ ବସେଇ ଯାତ୍ରା ଦେଖେଇବାକୁ ନଉଥିଲି, ଫେରିଲା ବେଳକୁ ସେ ମତେ କହୁଥିଲା, "ଭାଇ, ତମେ ଏବେ ମତେ କାନ୍ଧରେ ବସେଇ ଯାତ୍ରା ଦେଖେଇବାକୁ ନଉଛ, ମୁଁ ବଡ ହେଲେ ତମ ପାଇଁ କଣ କରିବି?" ମୁଁ ତାକୁ କହୁଥିଲି, "ନାଇଁ ରେ, ତୁ ମୋ ପାଇଁ କିଛି କରିବା ଦରକାର ନାହିଁ।
ମୁଁ ମଲା ବେଳେ ମତେ ଖାଲି ଟିକେ ମଶାଣିକି ନେଇଯିବୁ। ହେଲେ ଆଜି ସେଇ ଟୋକାଟା ମତେ ବଞ୍ଚି ଥାଉ ଥାଉ ମାରିଦେଲା।
ମୁଁ ଯେତେବେଳେ ଏ ଘରକୁ ବୋହୂ ହେଇ ଆସିଥିଲି, ଡରିକି ଜମାରୁ ମୋ ପାଖକୁ ଆସୁନଥିଲା। ଏ ଗୋଟିଏ କୋଣରେ ଛିଡା ହେଇ ମତେ ଖାଲି ଜୁଳୁ ଜୁଳୁ ହେଇକି ଚାହୁଁଥିଲା। ହାତ ଟାଣି ପାଖକୁ ଡାକିଲି, ଆସ୍ତେ ଆସ୍ତେ ମୋ ପାଖକୁ ଆସିଲା। ମୋ ପାଖରେ ବସେଇଲି। କେତେ ଗେଲ କଲା ପରେ ମତେ ପଚାରିଲା, ତୁମର କଣ? ମୁଁ କହିଲି, ବୋଉ। ଏ ଖୁସି ହେଇ କୋଳରୁ ଡେଇଁ ପଡ଼ିଲା, ଡେଇଁ ପଡ଼ିଲା ସେ।
ସିଏ କଣ ମତେ ଭଲ ପାଉନଥିଲା?
ଜାଣିଛ, ତାରି ବୋଉ ଡାକଟା ମତେ ଏମିତି ପାଗଳ କଲା ଯେ ଏ ଡାକ୍ତରଖାନାକୁ ଯାଇ ନିଜକୁ ବାଧ୍ୟ କଲା।
ହ୍ୟାଲୋ, କାନ୍ଦୁଛୁ କାହିଁକି? କାନ୍ଦିଦେଲେ କଣ ଲୁହ ଦୂରେଇଯିବ? କାନ୍ଦିଦେଲେ କଣ ସୁଖ ଫେରି ଆସିବ? ହ୍ୟାଲୋ, ଏ ଏବେଠାରୁ ଖାଲି ହସ। ଆଲୋ ହସୁନୁ, ଆଲୋ ହସ।
ଗୋଟାଏ କଥା କହିବି?
କଣ କହିବୁ?
ଆମେ ଯାହାକୁ ବେଶୀ ଭଲ ପାଉଛେ, ସେ କାହିଁକି ଆମ ପାଖରୁ ଦୂରେଇ ଯାଉଛନ୍ତି?
ଏ ସତ୍ୟା, ତେବେ ଚାଲ, ଆଜିଠାରୁ ଆମେ ଦୁଃଖକୁ ଭଲ ପାଇବା।
ସେ ବି ଆମ ପାଖରୁ ଦୂରେଇ ଯିବ, ଦୂରେଇ ଯିବ ନା?
ତେବେ ହସ, ଆଲୋ ହସୁନୁ, ଆଲୋ ହସ, ମନା କଲି ହସ।